କେନ୍ଦ୍ର ସରକାରଙ୍କ ଜଳଶକ୍ତି ଅଭିଯାନର ଅତିରିକ୍ତ ସଚିବ ଡ଼ଃ ଚନ୍ଦ୍ରଶେଖର କୁମାର ଦିନିକିଆ ଟିଟିଲାଗଡ଼ ତୋଫାନୀ ଗସ୍ତ କରିଛନ୍ତି। ଏହି ଦିନିକିଆ ଗସ୍ତରେ ଡ଼ଃ ଚନ୍ଦ୍ରଶେଖର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣ ଉପରେ ଚାଲିଥିବା ବିଭିନ୍ନ ଯୋଜନାଗୁଡ଼ିକର ତଦାରଖ କରିବା ସହ ଭୂତଳ ଜଳ କେମିତି ନିମ୍ନଗାମୀ ହେବାରୁ ରୋକିବା ସହ ଉନ୍ନତ ହେବ, ଟିଟିଲାଗଡ଼ ମହାରାଜା ସାଗରରେ ଚାଲିଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ଟିଟିଲାଗଡ଼ ଦେଶିଲଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ନିର୍ମାଣାଧୀନ ବର୍ଷା ଜଳ ଅମଳ ପ୍ରକଳ୍ପଗୁଡ଼ିକ ବୁଲି ତଦାରଖ କରିବା ସହ ଜିଲ୍ଲା ପ୍ରଶାସନକୁ କାର୍ଯ୍ୟର ଅଗ୍ରଗତି ନେଇ ବେଶ୍ ପ୍ରଶଂସା କରିବା ସହ LIC office ନିକଟସ୍ଥ ଜୋର ଉପରେ ହେଉଥିବା ପ୍ରକଳ୍ପକୁ ଆହୁରି ଉନ୍ନତମାନର କରିବା ପାଇଁ ନିର୍ଦ୍ଦେଶ ଦେବା ସହ ଅଳିଆ ଆବର୍ଜନା ପାଣିକୁ ନିଷ୍କାସନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଥିରେ କେନ୍ଦ୍ରୀୟ ଅତିରିକ୍ତ ସଚିବ ଡ଼ଃ ଚନ୍ଦ୍ରଶେଖର କୁମାରଙ୍କ ସହ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, DRDA ଡୁଡା ପ୍ରକଳ୍ପ ଅଧିକାରୀ ସୁଦର୍ଶନ ସାଏ, ଅତିରିକ୍ତ PD Gunanidhi Nayak, Titilagarh ଉପଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ଦୀପ, ଟିଟିଲାଗଡ଼ ତହସିଲଦାର ପ୍ରେମଲାଲ ହିଆଲ, BDO ନବୀନ ଚନ୍ଦ୍ର ନାୟକ, ସାଇଣ୍ଟିଷ୍ଟ ବିଭୂତି ଭୂଷଣ ସାହୁ, ସହରାଞ୍ଚଳ ଜଳ ଯୋଗାଣ ବିଭାଗର ଅଧିକାରୀ ଯନ୍ତ୍ରୀ ପାର୍ବତୀ ମୋହନ ପରିଡ଼ା ପ୍ରମୁଖଙ୍କ ସମେତ ଅନେକ ବିଭାଗର ଅଧିକାରୀ ଯୋଗ ଦେଇଥିଲେ।
CSCTR, Catch the Rain, central ground, central ଗଭର୍ଣ୍ଣମେଣ୍ଟର ministry of ଜଳଶକ୍ତିର ଏଇଟା ଗୋଟେ ହେଉଛି ନୋଡାଲ। ଯେଉଁ ଅମୃତ ସରୋବରର ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କର, ଏଇଟା ହେଉଛି ଗୋଟେ ପେଟ୍ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ 75ଟା ଅମୃତ ସରୋବର ହେବ। ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆ ଦେହରେ ବୋଧେ ସବୁଠୁ ଅଗ୍ରଣୀ ଓଡ଼ିଶା ଭିତରେ, ମୁଁ ଯାହା ଦେଖିଲି। ଏବଂ ସେମାନେ ପ୍ରାୟ 85ଟି ଅଲରେଡ଼ି ପାଇପଲାଇନ୍ ତାଙ୍କର ଅଛି। ଆଉ ସେସବୁ ଜିଓ ଟ୍ୟାଗିଂ ବି ହେଇଛି ବଲାଙ୍ଗୀରର ଏବଂ ବଲାଙ୍ଗୀର almost 100% will be achieved.
ଆମର ସେଣ୍ଟ୍ରାଲ ପ୍ରଭାରୀ ଅଫିସର ଏବଂ ଜଳଶକ୍ତି ଅଭିଯାନ ଯେନ୍ ସ୍କିମ୍ ରହିଛେ, ସେଥିରେ କାଣା କାଣା ସବୁ କାମ ହେଇଛେ ବଲାଙ୍ଗୀର ଜିଲ୍ଲାରେ, ସେ ବାବଦ CS Kumar sir ଆସିଛନ୍ ବଲାଙ୍ଗୀର ଜିଲ୍ଲାରେ। ସେ ଆଗରୁ ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟ ଥିଲେ। ସେଥିରେ ପ୍ରାୟ ଆମର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟର ପାରାମିଟର ଏବଂ ଜଳ ଆମର ୱାଟର କନଜରଭେସନ୍ ଉପରେ ଯେନ୍ ଇନୋଭେଟିଭ୍ ସ୍କିମ୍ସ କିମ୍ବା GIS mapping ସେସବୁ କିମ୍ବା water conservation related to agriculture ହଉ, ହର୍ଟିକଲଚର ହଉ, ଏସବୁ ସ୍କିମ୍ସ ଗୁଡ଼ାରେ କେଉଁ ପ୍ରକାର ଏଠି ଇମ୍ପ୍ଲିମେଣ୍ଟ କରାଯାଇଛି, ସେ ବାବଦ ଦେଖିବାକୁ ଆସିଛନ୍ ଏବଂ ତାଙ୍କର ଗାଇଡେନ୍ସ ମଧ୍ୟ ଆମକୁ ଦେବେ। ଆଉ ଆମେ ଆଶା କରୁଛୁ, ବଲାଙ୍ଗୀର ଜିଲ୍ଲାର ଗସ୍ତ କରିକି ସେ ତାଙ୍କର ବହୁତ ସାଟିସ୍ଫ୍ୟାକ୍ସନ୍ ମଧ୍ୟ ବ୍ୟକ୍ତ କରିଛନ୍, ଯେଉଁ ପ୍ରକାରର ଏଠି ଜଳଶକ୍ତି ଅଭିଯାନର ଆମର କେନ୍ଦ୍ର କରାହେଇଛି କିମ୍ବା ତାକୁ ସାଇଣ୍ଟିଫିକାଲି ମାନେ ଡାଟାକୁ ନେଇ କରିକି ଏଠି ଇଣ୍ଟରଭେନସନ୍ ଚାଲିଛି। ଆଉ ଯେହେତୁ ଆପଣମାନେ ଜାଣିଛନ୍, ଏମିତି ବି ଗୋଟେ ବଲାଙ୍ଗୀର ଗୋଟେ ଡ୍ରାଉଟ୍ ପ୍ରୋନ୍ ଏରିଆ ରହୁଛି, ଆଉ ସେଥିଲାଗି ଆମ ପାଇଁ ଜଳଶକ୍ତି ଅଭିଯାନ ଅନ୍ତର୍ଗତ ବିଭିନ୍ନ ଯେଉଁ ଇଣ୍ଟରଭେନସନ୍ସ ଅଛି, ସେଟା ବହୁତ ଜରୁରୀ ଆମର ଲାଗି ଆମେ।
ବଲାଙ୍ଗୀରରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।